ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଷ ପୂଜା ଅବସରରେ ମୋର ସମସ୍ତ ଗୁରୁଜନ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନରେ କଳିଙ୍ଗ ଟୁଡେ ନ୍ୟୁଜ୍ ଚ୍ୟାନେଲର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମୁଁ ସମ୍ପାଦକ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। କଳିଙ୍ଗ ଟୁଡେ କେବଳ ଏକ ଚ୍ୟାନେଲ ହୋଇ ସୀମିତ ହୋଇ ରହିନାହିଁ। କଳିଙ୍ଗ ଟୁଡେ ଏକ ପରିବର୍ତ୍ତନର ବାର୍ତ୍ତା ହୋଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ କଳିଙ୍ଗ ଟୁଡେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ, ସେମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ, ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରି ନିଜର ଯେଉଁ ପରାକାଷ୍ଠା ଦେଖାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ମହାପ୍ରଭୁ ଜଗନ୍ନାଥ ଏବଂ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ନିକଟରେ ପ୍ରାର୍ଥନା କରୁଛି, କଳିଙ୍ଗ ଟୁଡେ ଏବଂ ତା ପରିବାର ସଦାସର୍ବଦା ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ, ଏ ସମାଜର ମଙ୍ଗଳ କରିଚାଲିଥାନ୍ତୁ ଏବଂ ଆମମାନଙ୍କ ପାଇଁ ସେ ଚ୍ୟାନେଲ ଏକ ଆଦର୍ଶ ଏବଂ ଏକ ସାହାଯ୍ୟର ପଥ ହୋଇ ରହୁ।